ଗଜପତି ଜିଲ୍ଲା ମୋହନା ସେଣ୍ଟ ଆନାସ କମ୍ୟୁନିଟି ହଲ୍ଠାରେ ବିଭିନ୍ନ ଗୋଷ୍ଠୀର ମହିଳା ଓ ପୁରୁଷଙ୍କୁ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦ ପକ୍ଷରୁ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଶାନ୍ତିର ବାତାବରଣ ବଜାୟ ରଖିବାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱାଦ ଅନୁଷ୍ଠାନର ନିର୍ଦ୍ଦେଶକ ଫାଦର ବିମଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୋହନା ଶକ୍ତି କମିଟିର ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ମାର୍ଶଲ ନାୟକ, ପ୍ରଶାନ୍ତ କୁମାର ବୀର, ବରିଷ୍ଠ ଓକିଲ ଶିବାଞ୍ଚଳ କାର୍ଜୀ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମଣ ଚୌଧୁରୀ, ପଞ୍ଚାନନ ଦାସ, ବାବୁଲା ସେଠୀ, ମନ୍ମଥ ମିଶ୍ର, ଅଂଶୁମାନ ପଣ୍ଡା, ସରପଞ୍ଚ ସୁନିତା ମଲ୍ଲିକ, ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନିଜର ବକ୍ତବ୍ୟରେ ଅଞ୍ଚଳରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହିତ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା, ଉଚ୍ଚାରଣ ଓ ଆଚରଣରେ ସଂଯମତା ରକ୍ଷା କରିବା, ସାମାନ୍ୟ କଥାକୁ ନେଇ ଉତ୍ତେଜିତ ନ ହେବା, ପ୍ରତ୍ୟେକ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ବିଶୃଙ୍ଖଳିତ ନ ହେବା, ଯେକୌଣସି ସମସ୍ୟାକୁ ଆପୋଷ ବୁଝାମଣା ମାଧ୍ୟମରେ ତାର ସ୍ଥାୟୀ ସମାଧାନ କରିବା ଓ ଉପାନ୍ତ ଅଞ୍ଚଳରେ ରହିଥିବା କୁସଂସ୍କାର, ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସଚେତନତା ସୃଷ୍ଟି କରିବା ଓ ସେହି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା, ତେବେ ଶାନ୍ତିରେ ବିକାଶ ଏବଂ ବିକାଶରେ ଶାନ୍ତି ବଜାୟ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଆଲୋଚନା ଚକ୍ରରେ 50ରୁ ଉର୍ଦ୍ଧ୍ୱ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। କାର୍ଯ୍ୟକ୍ରମକୁ ସ୍ୱାଦ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ନରେଶ ରଞ୍ଜିତ ପରିଚାଳନା କରିଥିବା ବେଳେ କର୍ମୀ ବିକ୍ରମାଦିତ୍ୟ ସାମଲ, ମନୋଜ ନାୟକ, ଅଜୟ କୁମାର ନାୟକ ସହଯୋଗ କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।